ଭିଡ଼ିଓ କରିଦେଇছে କି ଭିଡ଼ିଓ କଲା?
ଦି ଜଣ କ'ଣ ହଉଛନ୍ତି ଦେଖନ୍ତୁ, କ'ଣ ହଉଛନ୍ତି ଏ ଦି ଜଣ। ମୋ ବହି ପତ୍ର ବି କିଛି ମାନୁନାହାନ୍ତି ଏଠି, କେହି କିଛି ମୋ କଥା ଶୁଣୁନାହାନ୍ତି। ଅତି ଯାତ୍ରା କରୁଛନ୍ତି। ମୋ ଜେଜେମା ତାର ଏଠି ବସି ତାଙ୍କୁ ଗାଳି ଦଉଛନ୍ତି, ଆଉ କିଛି କହୁନି।
Hi friends, good morning, Jay Jagannath. Welcome to my YouTube channel. କ'ଣ କରୁଛନ୍ତି ସବୁ? ମୁଁ ଏବେ ଜଷ୍ଟ ଗାଧୋଇ ପାଧୋଇ ଆସିଲି, ଏବେ ଖାଇ ପିଇ ଆସିଲି। ଭାବିଲି ଟିକେ ଭିଡ଼ିଓ କରିଦେବା। ଭିଡ଼ିଓ ଷ୍ଟାର୍ଟ ବି କରିନଥିଲି, ସେଥିପାଇଁ ଟିକେ ଷ୍ଟାର୍ଟ କରିଦେଲି। ଜୋରେ ବର୍ଷା ପବନ ଆସିଲାଣି, ଦେଖନ୍ତୁ କେତେ ଜୋରେ ବର୍ଷା ପବନ ପୁରା ଆସିଲାଣି। ମାନେ ଏବେ ଦିନ ହେଇଛି 9ଟା, କିନ୍ତୁ ଏତେ ଜୋରେ ବର୍ଷା ପବନ ଆସିଲାଣି, ପୁରା ଜୋରେ ଜୋରେ ପୁରା ବର୍ଷା ପବନ ଜୋରେ। ଦେଖନ୍ତୁ ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି ପୁରା। ଏଠି ମୋ ଜେଜେମାର ମୋର ଛିଡ଼ା ହେଇଛୁ, ଏଠି ଜେଜେମାର ମାର ଛିଡ଼ା ହେଇଛୁ। ଆଉ ମା ଏବେ ଖାଇକି ଆସିଲା, ଆସିକି ପାନ ଖାଇକି ତାର ନାଲି କରିକି ଓଠକୁ ଛିଡ଼ା ହେଇଛି। ଆଉ ଏଠି ଏବେ ଜଷ୍ଟ ଖାଇକି ଆସିଲୁ। ଆଉ ଜୋରେ ବର୍ଷା ପବନ ଆସିଲାଣି। ଏଠି ବାପା ତାଙ୍କର ସେଠି କ'ଣ କାମ ଚଲେଇଛନ୍ତି, କାହିଁକିନା ସେଇଟା ହେଉଛି ଆକ୍ଚୁଆଲି ଆମର ଗୋଟେ କ'ଣ ଥିଲା, ଆମର ଗୋଟେ ଛୋଟ କୁନୁ ବାଛୁରୀଟେ ଥିଲା, ତ ସେଠି ସେ ରହୁଥିଲା, ଏବେ ଆଉ ନାହିଁ। ଆଉ ଥିଲେ ଯେତେବେଳେ ଗାଈ ବାଛୁରୀ ଥିଲେ, ସେତେବେଳେ ତାକୁ ରଖୁଥିଲେ, ବାସ୍ ସରିଲା। ଆଉ ଏବେ ହେଇ ବୋଉ ତାର ଆସିଲାଣି ଏଠି, ବୋଉ ତାର କ'ଣ କରିବ, ବାହାରି ହେଇଗଲାଣି। ଜୋରେ ବର୍ଷା ପବନ ଆସିଲାଣି।
ଛାତ ଉପରେ।
ସେ ତାଙ୍କର ଏଠି ବସିକି ପରିବା କାଟୁଛନ୍ତି, ମହାରାଣୀ ପରିବା ଏସବୁ କଟାକଟି କରୁଛନ୍ତି। ହଁ, ହାଏ, ପରିବା କଟାକଟି ଚଲେଇଛନ୍ତି। ଆଉ ବୋଉ ତାର ବସିକି କ'ଣ ଗ୍ରାଇଣ୍ଡର କରୁଛି, କ'ଣ ରୋଷେଇ ହେବ ବୋଲି ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଚାଲନ୍ତୁ ଦେଖିବା, ଆଉ ଏବେ ଯିବା ବାହାର ପଟୁ ଯାଇକି ବୁଲି ଆସିବା ବାପା କ'ଣ କରୁଛନ୍ତି। ବୋଉ ଏଠି କ'ଣ କରୁଛି? ବୋଉ ତାର ସେଠି ଚୁଲିରେ ତାର କ'ଣ କରିବ। ବୋଉ ନେ, ବାପା ଦେଲେ ଡାଲି। ବୋଉ, କୋଉଠି ରଖିବି? ଏପଟେ ସବୁ ଭଙ୍ଗା ହେଇଯାଇଛି, ଦେଖନ୍ତୁ, ପୁରା ଭଙ୍ଗା ହେଇଯାଇଛି, ଆଉ କିଛି ନାହିଁ। ଡାଲି ନିଅ ଡାଲି। ସରି। ମହାରାଣୀ ଏଠିକି ଆମର କଟାକଟି କରିକି ଧୁଆ ଧୁଇ ଏବେ ଚଲେଇଛନ୍ତି। ଚାଲନ୍ତୁ ଆମେ ଯିବା ଏବେ ବାହାରକୁ। ଆଉ ମା ଏଠି କ'ଣ କରୁଛି? ମା ତା ଘରେ। ଏଇଟା ହେଉଛି ମୋ ମା ରୁମ୍, ଦେଖନ୍ତୁ, ଏଇଟା ହେଉଛି ତା ରୁମ୍, ସିଏ ତାର ଏକା ଶୁଏ। ଆଉ ଏଇଠି ଦେଖନ୍ତୁ, ଏକା ତାର ଏଇଠି ଶୁଏ। ଆଉ ଆମେ କ'ଣ କରିବୁ? ଆମେ ଏବେ ଏଇଠି ଲାଇନ୍ ଅଛି ତ ଯାହା ହଉ। ତାର ସବୁ ଡ୍ରେସ୍ ଦେଖନ୍ତୁ କେମିତି ସବୁ ପଡ଼ିଛି। ମାନେ ଏତେ ଜୋରେ ଆଜି ଏତେ ସାରା ଜିନିଷ ସଫାସଫି ହେଇଥିଲା, ଏତେ ଜୋରେ ବର୍ଷା ହେଲା, ତ ସେଥିପାଇଁ ତାକୁ ନେଇ ଆସିକି ତାକୁ ଇଏ କଲୁ। ମା ତାର ସେଠି କ'ଣ କରୁଛି? ଏଠି ତାର ମା ତାର କ'ଣ କରୁଛି ଚଲେଇଛି ତାର କ'ଣ ଚପଲ ଦେଖିକି ତାର ସବୁବେଳେ ଖାଲି ତା ଚପଲ ଚପଲ ହେଇକି ସେ ଏମିତି ସେ ଚପଲକୁ ଭଲ ପାଏ। ଦେଖନ୍ତୁ ଆସିଲା, କ'ଣ ଗୋଟେ କହୁଛି। ଏତେ ଜୋରେ ବର୍ଷା ହେଲାଣି ମା, ଏତେ ଜୋରେ ବର୍ଷା ହଉଛି।
କାହିଁ କେତେ ଉଠଉଛୁ ତୁ?
କାହିଁକି ତୁ ଏତେ ଉଠଉଛୁ? ସେ ଜାଣିନି ମୁଁ ତାର ଭିଡ଼ିଓ କରୁଛି ବୋଲି। ଏତେ ଜୋରେ ବର୍ଷା ପବନ, ବର୍ଷା ଅବଶ୍ୟ ଏବେ ଟିକେ ଟିକେ ହଉଛି, ବର୍ଷା ଏବେ ଟିକେ ଟିକେ ହଉଛି।
ଏ ଦି ଜଣ କ'ଣ ହଉଛନ୍ତି ଦେଖନ୍ତୁ, କ'ଣ କ'ଣ ହଉଛନ୍ତି ଏ ଦି ଜଣ। ମୋ ବହି ପତ୍ର ବି କିଛି ମାନୁନାହାନ୍ତି ଏଠି, କେହି କିଛି ମୋ କଥା ଶୁଣୁନାହାନ୍ତି। ଅତି ଯାତ୍ରା କରୁଛନ୍ତି। ମୋ ଜେଜେମା ତାର ଏଠି ବସିକି ତାଙ୍କୁ ଗାଳି ଦଉଛି ଖାଲିଟାରେ, ଆଉ କିଛି କହୁନି। ଦି ଚାପୁଡ଼ା ଦେଲେ ଦି ଜଣଙ୍କୁ ଠିକ ହେଇଯିବ ସବୁ। ହେଇ ସେ ତାକୁ ମାରିଲା ବୋଲି ସେ କହିଲେ।
ମୁଁ କିଛି କରିନି, ସିଏ ତାର ସିଏ ମାରୁଛି।
ସେ କ'ଣ ହଉଛନ୍ତି ଏ ମା ଝିଅ ଦି ଜଣ? ଏ କ'ଣ ଜରି ପଟା ଧରିକି
ବାଗେଇ ବସିବ ଟିକେ ଶାଢୀ ଫାଡି କଣ?
ତାକୁ କାହିଁକି ଉସାଇଲୁ?
ହଁ।
କିଏ ହେଲା? କିଏ ହେଲା?
ତା ହାତ ଗୁଡା ପୁରା।
ସିଆଡ଼େ ନିଏ ନା।
କଣ କହୁଛୁ କଣ?
ବଡ ଗୁଲା, ତାକୁ ସବୁ ଏମିତିଆ ଘୁଷାନ୍ତୁ। ତାଙ୍କ ହାତ ଗୁଡାକ ଯେତେବେଳେ ତାଙ୍କର ବସ୍ ହବ, ସେ ସବୁ ଧରିବ ପା।
ଲାଇଟ୍ ପାଖକୁ ଅନ୍ଧାରକୁ ନେଇକି ଯିବେ।
ହଁ, ଇଏ ପାଟି କରୁଛି।
କଥା।
ସିଏ ଗୋଟେ ହୋଇ ସେପଟେ ଥାଇକି ସିଏ ଚିଲଉଛନ୍ତି, କଣ ପାଇଁ ଚିଲଉଛନ୍ତି କେଜାଣି?
ଇଏ କି ଆମ ଗାଁ ଲୋକ ନା ତ? ସେଇଆ ଦେଖାଉଛି, ସେଭଳିଆ ମୁହଁଟା ଫାଳିକି ଆସିବା ଦେଖାଉଛି।
ଓ ଭାଇ, ଇଏ ଦି ଜଣ।
ମତେ ମାରୁଛି, ସାହସ କମ ନୁହଁ।
କେହି କିଛି କହୁନାହାନ୍ତି। ଦିଦି ତାର ଏଠି କଣ ହଉଛି? ଏ ଟୋକା ତାର ପଳଉଛି।
ଏଗୁଡ଼ା ଆସିଲା କୋଉଠୁ?
ପ୍ଲାଇରୁ ବାହାରିଥିଲା।
ଦେଖ ଦେଖ, ସେ କଣ ମାରୁଛି।
ଦେଖ, ମୋ ଜେଜେମା ତାକୁ କ'ଣ କହୁଛି। ଓହୋ, ଏଇ ତ ଏଇ ଚଣ୍ଡ ଏଇ ତ ଠିଆ ହେଇଛି।
ପୁଅଟାକୁ ମାରି ମାରି ଦର ମାରିଲା।
ହଁ ପରା।
ହାତ ଗୋଡ଼।
ଆଉ କ'ଣ କରିବା? ଆଉ ଆଜି ଆମର ଜୋରେ ପୁରା ବର୍ଷା ବି ହେଉଛି। ଆଉ ଏଇଠି ରହିକି ଏମାନେ ସବୁ ଏମିତି ସବୁ କରୁଛନ୍ତି।
ତୁ ଗୋଟେ ଭଲ ତତେ ଡରିନି। ଭିଡିଓ କର, ଦେଖ ସେ କି ଭିଡିଓ କଲା।
ହାଏ ଫ୍ରେଣ୍ଡସ୍, ଆଉ ମୁଁ ଏବେ ଏଠି ଶୋଇଥିଲି, ଏବେ ଟିକେ ଶୋଇକି ଉଠିଲି। ଆଉ ଦୀପୁ ତାର ଏଠି କ'ଣ କରୁଛି? ସେ ତାର ଶୋଇଛି, ଜୋରେ ତାକୁ ନିଦ ହେଇଯାଇଛି। ଚାଲନ୍ତୁ ଦେଖିବା ଜୁଲି ଏବେ କ'ଣ କରୁଛି। ଏବେ ଦେଖିବା ଜୁଲି କ'ଣ କରୁଛି। ମ୍ୟାଡ଼ାମ୍, ଆପଣ କ'ଣ କରୁଛନ୍ତି? ମ୍ୟାଡ଼ାମ୍ କ'ଣ ଏଠି ବସିଛନ୍ତି ଏମିତି ଚୁପଚାପ ହେଇକି, କିଛି କହୁନାହାନ୍ତି? କ'ଣ ହେଇଛି ମ୍ୟାଡ଼ାମ୍? ଏମିତି ବସିଛନ୍ତି କ'ଣ?
ବସି ବସି ଖୁସିରେ ଶୋଇନଥିଲି ତ।
ଶୋଇନାହାନ୍ତି ଆପଣ? କାଇଁ ଶୋଇବାକୁ କିଏ ମନା କରିଥିଲା?
ଶୋଇବାର ମୁଡ୍ ନଥିଲା।
ହଉ, ଚାଲନ୍ତୁ ଚାଲନ୍ତୁ, ଏବେ ବାହାରକୁ ଯିବା, ଦେଖିବା ବାପା ଆଉ ବୋଉ କ'ଣ କରୁଛନ୍ତି, ଜେଜେମା କ'ଣ କରୁଛି। ମା ତାର ଶୋଇଛି ନିଦରେ। ଆସନ୍ତୁ, ଆମେ ଏବେ ଏଇଠି ବାପା ଏଠି କ'ଣ ପୁରା ସିରିୟସ୍ କଥା ଚାଲିଛି, ସିରିୟସ୍ କଥା ପୁରା କ'ଣ ଚାଲିଛି। ଆଉ ଆମେ ହଁ, ସେଇଟା ଆସିବ, ତୁ ଆଉ ତୁ ଶୁଣା ତା କଥା, ଭଏସଟା ଆସିବ। ଆଉ ଏବେ ଦୀପୁ କ'ଣ କରୁଛି? ଦୀପୁ ଏବେ ଆସିଲା ନା କଣ? ଜେଜେମା ପୁରା ଜୋରରେ ନିଦରେ ସେ ଶୋଇଛି ଜେଜେମା। ଆଉ
ଆଜି
ଏଠି ଏବେ ମୁଁ ଏଠି ଛିଡ଼ା ହେଇଛି, ସେଠି ତାଙ୍କର ବାପା ବୋଉ ସେଠି କ'ଣ ଏମିତି ଛିଡ଼ା ବସି କ'ଣ କଥା ହେଉଛନ୍ତି ବୋଧେ। କ'ଣ ହେଇଛି ତାଙ୍କର, କ'ଣ ସିରିୟସ୍ କଥା ହେଉଛନ୍ତି। ଆଉ ମୁଁ ଏବେ ଯେଉଁ ଶୋଇକି ଉଠିକି ଆସିଲି, ଆଖିରେ ଦେଖିପାରୁଥିବେ ପୁରା ଜୋରରେ ନିଦ ହେଇଯାଇଥିଲା। ଆଉ ଆକାଶ ଭିଉଟା କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଖରା ଟିକେ ଟିକେ ପଡ଼ିଛି। ଆଉ ଆଜି ଦିନମାନ ପୁରା ଜୋରରେ ବର୍ଷା ହେଉଥିଲା। ଏତେ ଜୋରରେ ବର୍ଷା ହେଉଥିଲା ଯେ ପୁରା ପାଗ ମାନେ ପୁରା ଟୋଟାଲି ଖରା ହିଁ ନଥିଲା, ଟୋଟାଲି ଖାଲି ପୁରା ଇଏ ବାଲା ମାନେ ମେଘ ମେଘ ପାଗ ପୁରା କରିଥିଲା। ଆଉ ଏବେ ଟିକେ ପାଗ ପୁରା ଟିକେ ଭଲ ହେଇଯାଇଛି।
ଭିଡିଓ କରୁଥିଲା। ତାପରେ ମୁଁ ଆସିଲା ବେଳକୁ ବନ୍ଦ କରିଦେଇଛି। ବନ୍ଦ କରିଦେଇକି ବସିକି ବୋଉକୁ ଚିପିଆ ବି ଦଉଛି। ପଚାରିନା ବୋଉ ଦେହ ଖରାପ ତ, ସେଥିପାଇଁ ବସିକି ଏତେ ଘଷି ଫସି ଦଉଛି। ବୋଉ ସକାଳୁ ତାକୁ କୁହାହେଲାଣି ମେଡ଼ିସିନ ଖାଇବା କଥା, ମେଡ଼ିସିନ ଖାଇନି। ଏଇସାଥି ଖାଲି ଅନଉ ତାକୁ କହୁଛି ମେଡ଼ିସିନ ଆଣିକି ଦେମି, ଇଏ କରିବି, ମୋତେ ମନା କଲା। କହିଲା ନା, ମେଡ଼ିସିନ ଖାଇବିନି, ଭଲ ହେଇଯିବ ହେଇଯିବ। ଏଇସାଥି ଦେହ ହାତ ଅଧିକ ବିନ୍ଧା ଛିଟା କରୁଛି, ଆଖି ଫାଖି ପୁରା ଲାଲ ପଡ଼ିଗଲାଣି। ତ ଇଏ ବସିକି ଟିକେ ଘଷି ଦଉଛି ତାକୁ, ଘଷି ଦଉଛି। ତା ଦେହ ଜମା ଭଲ ନାହିଁ। ଆଉ ଜଣେ ତ ତା ସାଙ୍ଗକୁ ମାନେ ଯେଉଁ ରେଟ୍ରେ ଶୋଧୁଛି, ମାନେ ଅଲଗା ପ୍ରକାର। ଏଠି ବସିଛି ତାକୁ ତ ଏଇତ ଗୋଟେ ଛୁଆ ସାଙ୍ଗକୁ ଫୋନ୍ କରି ଗୋଟେ ମାତ୍ର ସାମାନ୍ୟ କହିହେବନି ସେ ଟପିକି, 22 ଟଙ୍କା ପାଇଁ ଗାଳି ମାନେ ପୁରା ଅଲଗା ପ୍ରକାର ଦଉଛି ତା ସାଙ୍ଗକୁ। ଏଇଠି କହିବା ପାଇଁ ତା ବହୁତ ଦେହ ବି ଏତେ ମାନେ ପୁରା ବହୁତ ଖରାପ ହେଇଯାଇଛି ନା, ତ ଥଣ୍ଡା ଫଣ୍ଡା ହେଇଛି ଯାହା, ତ ପୁଣି ଜ୍ୱର ପୁରା ଇଏ, ତ ସେ ଏତେ ଆଉ ଇଏ କରିପାରୁନି। ତ ଏଇଠି ବଇଛି ନା ବସିକି ଏତେ ଏତେ ଘଷା ଚାଲିଛି ଦେଖ।
ଆଉ କି 22 ଟଙ୍କା, କୋଉ ସାମାନ୍ୟ 22 ଟଙ୍କା ପାଇଁ ତାଙ୍କର ଏମିତି ଯୁଦ୍ଧ। କ'ଣ 22 ଟଙ୍କା?
ତ ଦେହ ଭଲ ଲାଗୁନି ନା କ'ଣ ହଉଛି କ'ଣ?
ବୁଢ଼ା ବିନ୍ଧା ହଉଛି, ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। ମେଡ଼ିସିନ ଖାଇବା କଥା କହୁଥିଲି, କଣ ଦଉଥିଲା? ମେଡ଼ିସିନ ଆଣିବି ନା ଦରକାର ନାହିଁ? କାଲି ରାତିରୁ ରାଗ ପଶି ଯାଇଛି ହେଲା। ଆମର ତ ମୁଣ୍ଡ ନାହିଁ, ଆମେ କ'ଣ କରିବୁ? ମେଡ଼ିସିନ ନେଇ ଆସେ, ମେଡ଼ିସିନ ନେଇ ଆସେ, ତାପରେ ତମମାନଙ୍କ ସହିତ କଥା ହଉଛି, ଠିକ ଅଛି?
ସବୁ କାମ ପୁରା ଚାଲିଛି। ବାପା ଆଉ ଦୀପୁ ବସିକି ତାଙ୍କର ପୁରା କାମ ଜୋରସୋରରେ ଲଗେଇଛନ୍ତି। ଗୋଡ଼ି ଗୁଡ଼ା ସବୁ ରାସ୍ତାରେ ଏମିତି ପଡ଼ିଛି ବୋଲି ତାକୁ ସବୁ ବୋହିକି ନେଇଯାଉଛନ୍ତି ଘରେ ବାଡ଼ି ପକେଇ, ମାନେ ବାଡ଼ିରେ ରଖିବେ ବୋଲି। ଏପଟେ ସବୁ କାମ ପୁରା ଜୋରସୋରରେ ଚାଲିଛି। ବାପା ଏଠି ଆଉ ଜେଜେ ଛିଡ଼ା ହେଇଛନ୍ତି, କ'ଣ କହୁଛନ୍ତି ତାଙ୍କ ବାପାଙ୍କୁ। ଆଉ ଦୀପୁ ତାର ଏଠି ବାପାଙ୍କୁ ଟିକେ ହେଲ୍ପ କରୁଛି, ତାକୁ ଉଠେଇକି ସିଏ ଆଣିବ। ଦେଖନ୍ତୁ କେତେ କଷ୍ଟ କରୁଛି ପିଲାଟା। ଯାହା ହଉ, ପିଲାଟା ଏତେ କଷ୍ଟ କରୁଛି। ଦୌଡ଼ ଦୌଡ଼ ଦୌଡ଼, ପିଲା କ'ଣ କରୁଛି? ଆଣିଲା, ଆଣିକି ଏଠି ପକେଇଲା। ଆଉ ଯାହା ହଉ, ଟିକେ ବାପାଙ୍କୁ ଏତେ ହେଲ୍ପ କରୁଛି। ରାଗୁଛି ତ ଏତେ, ଆଉ ହେଲ୍ପ କଲେ କ'ଣ ହବ? ରାଗିକି ପଞ୍ଚ। ଏଠି ମା ତାର ଏଠି ଛିଡ଼ା ହେଇକି କ'ଣ କାହାକୁ ହେଇ ଅନେଇଛି ମା। ଆଉ ସିଏ ତାର ସେଠି ବସିକି ତାର ଫୋନ୍ ଦେଖିବାରେ ଲାଗିଛି। ମ୍ୟାଡ଼ାମ୍ ତାଙ୍କର ଫୋନ୍ ଦେଖୁଛନ୍ତି କରିକି ଏଠି ଚଲେଇଛନ୍ତି। ହାଇ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଏଇଠି ଛିଡ଼ା ହେଇଥିଲୁ ସବୁ।
ବାପା ତାଙ୍କର କ'ଣ କାମ କରୁଛନ୍ତି ଆଉ ଦୀପୁ ତାର କ'ଣ କରୁଛି, ବାପାଙ୍କୁ ଟିକେ ସାହାଯ୍ୟ କରୁଛି। ସେ ଗୋଡ଼ି ଫୋଡ଼ି ଗୁଡ଼ା ବାହାରେ ସବୁ ପଡ଼ିଛି, ରୋଲର ଗାଡ଼ି ଚାଲିଛି ତ ସେଗୁଡ଼ା ଯେଉଁ ଗୋଡ଼ି ଗୁଡ଼ା ସବୁ ନଷ୍ଟ ହେଇଯିବ ନା, ସେଥିପାଇଁ ତାକୁ ସବୁ ଉଠାଉଛନ୍ତି। ଆଉ ଏଇଠି ଜେଜେମା ତାର ଏଇଠି ବସିଛି, ମା ତାର ଏଇଠି ବସିଛି, ବୁଲୁଛି, କୁଆଡ଼କୁ ବୁଲୁଛି।
ବାପା।
ଏଇଠି ତାର ହେଇ ବସିଛି ମା, ମା ବସିଛି। ଆଉ ଦୀପୁ ବି ସେପଟେ ତାଙ୍କର କାମ କରୁଛନ୍ତି। ହେଇ ସିଏ ମୋତେ ପଚାରୁଛି, ଶୋଇନୁ?
ହଁ,
ନା।
ହେଲୋ।
ନିଦ ହେଲାନି।
କିଏ ଆସିছে?
ନିଦ ହେଲାନି, ସେଇଥିପାଇଁ ଗଲିନି। ସେ ପଚାରୁଛି, ଶୋଇନୁ? ଆଉ ବୁଲି ତାର ସେଇଠି ଛିଡ଼ା ହେଇଛି। ଆମେ ଟିକେ ସେପଟ ପଟକୁ ଯିବୁ।
ନାକ ତଳେ ଯୋଉ ନିଶଲ, ମୁଡ଼କେ ମୁଡ଼କେ ହସେଲ, କିଏ ସେଲ?
ଏଇ ନାକ ତଳେ ଯୋଉ ନିଶଲ, କ'ଣ ମୁରୁକୁ ମୁରୁକି ହସ।
ଆଲେ ଝାଳ ଲୋ।
ଘର ଫର ଝାଡ଼ୁ ଫାଡ଼ୁ ମାରିକି ଇଏ କରିକି ପୁଅ ଟିକେ ସଫା କରିକି ଆସିଲି ଏବେ ଧୋଇ ଧୋଇ ହୋଇକି। ସେଥିପାଇଁ ଜୋରେ ଝାଳ ବାହାରୁଛି। ମା ସେଇଆ କହୁଛି। ଆଉ କ'ଣ ଏଇଠି ବସିକି ତାର ଖାଉଛି ହେଲା। ଆମେ ଏବେ ଟିକେ ଯାଉଛୁ, ଦିନ ମୋର ଟିକେ ଯାଇକି ସେପଟ ଆଡ଼ୁ ଟିକେ ବୁଲି ଆସିବୁ। ଏବେ ଟିକେ ଯାଉଛୁ, ବୁଲି ବାଲିକି ଟିକେ ଆସିବୁ। ଏଠି ତାଙ୍କର ବାପା ଇଏ ତାଙ୍କର କ'ଣ କାମ କରୁଛନ୍ତି ଆଉ ଆମେ ଟିକେ ଯାଉଛୁ ସେପଟେ। ଓଇ ରହ ରହ। ପହଞ୍ଚିଗଲି ଝିଅ ପାଖରେ। ତାର ଟିକେ ମନ ଦୁଃଖ, ତାର ଗୋଟେ ଘନିଷ୍ଠ ବନ୍ଧୁ କଲ୍ କରିଥିଲେ, କିନ୍ତୁ ସିଏ କାନ୍ଦୁଛି। ମାନେ ସିଏ ବୋଧେ କଲ୍ରେ ସିଏ କାନ୍ଦିଥିବ କି କ'ଣ, ତା ଦେହ ଟିକେ ଭଲ ନାହିଁ। ଆଉ ଭଗବାନ କରନ୍ତୁ ତା ଦେହ ଟିକେ ବହୁତ ଜଲ୍ଦି ଭଲ ହେଇଯାଉ ଆଉ ସେ ସବୁବେଳେ ବହୁତ ଭଲରେ ରହୁ, ଖୁସିରେ ରହୁ। ଆଉ ଇଏ ସେତେବେଳୁ ଫୋନ୍ ରଖିଲା, ଫୋନ୍ରେ କନ୍ଦା କଟା ନାହିଁ, ଫୋନ୍ ରଖି ସାରିଲା ପରେ ବୋଉକୁ କହିକି କାନ୍ଦୁଛି। ମୁଁ କହୁଛି, କାନ୍ଦୁଛି ଇଏ କ'ଣ ପାଇଁ, ଆଉ କିଏ ଫୋନ୍ କରିଥିଲା ଏମିତି କାନ୍ଦୁଛି? ତାପରେ ଆସିକି କହିଲା କିଏ ଏମିତି ଫୋନ୍ କରିଥିଲା, ତାର କାନ୍ଦ କାନ୍ଦ ଏମିତି ମୁଡ଼୍ ପୁରା ଖରାପ। ମାନେ ହି କି କାଦୁଅ କେମିତି କଲୁ ସପନ। ସେ କହେ ଯେ ଏମିତି କାନ୍ଦୁଥିଲା ଆଉ ମାଇଣ୍ଡ ଟୋଟାଲି ଭଲ ନାହିଁ ତାର। ସେ କାନ୍ଦିକି ହେଉଛି କ'ଣ କହିଲେ, ମୁହଁକୁ ଏଠି ବଡ଼ ଫୁଲେଇଛି କାନ୍ଦିକି। ଏଇଠି ଆମେ ଦୁଇ ଭଉଣୀ ଟିକେ ବସିଲୁ, ଟିକେ ଥଣ୍ଡା ଲାଗିବ। ଏଠି ଏମିତି ଫାଙ୍କା ଜାଗାରେ ଏମିତି ଟିକେ ବସୁ, ଏଠି ଭଲ ଲାଗେ। ସେଇ ଯେଉଁ ଭିଉ ଦେଖେଇଥିଲୁ, ଯେଉଁ କୁମ୍ଭୀର, ସେଇ ଜାଗାଟା। ଏଇଠି ଟିକେ ବସିଛୁ। କ'ଣ ଟିକେ କହ, କାଇଁ ମନ ଦୁଃଖ କରୁଛୁ? ଆରେ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ଯିବ, ଏମିତି ଯିବା ଆସିବା ଲାଗି ରହିବ। ଯଦି ଲାଇଫ୍ରେ ପ୍ରୋବ୍ଲେମ୍ ନ ଆସିବ, ସେ ଲାଇଫ୍ଟା ଲାଇଫ୍ ନୁହଁ, ବୁଝିପାରିଲୁ? ସେଥିପାଇଁ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବାଟା ଭଲ କଥା, ଭଲ କଥା, ବୁଝିଲୁ? କଳା ହେଇଗଲା ସେତେବେଳେ କ'ଣ ଭିଡ଼ିଓଟା। ଲାଇଫ୍ରେ ଏମିତି ପ୍ରୋବ୍ଲେମ୍ ଆସିବ ଯିବ, ଆଉ ଯଦି ଲାଇଫ୍ରେ ଦୁଃଖ ରହିବନି, ସୁଖ ରହିବନି, ଲାଇଫ୍ଟା ହିଁ ଲାଇଫ୍ ଭଳିଆ ହିଁ ଲାଗିବନି। ଆଉ ତୁ ଏମିତି ମନ ଦୁଃଖ କରିକି ବସିବୁ କହନି, ମୋର କ'ଣ କିଛି ଟେନସନ୍ ନାହିଁ? ତୁ ନିଜେ କହ, କେତେ ଟେନସନ୍ ମୁଣ୍ଡେଇକି ବୁଲୁଛି, କିନ୍ତୁ ସବୁବେଳେ ହସୁଛି। ନା ତୋର କିଛି ଏଇଲା ସତ କହନି। ନା ନା, ସତ କହ, ମୋର ଆଣ, ତୁ ସତ କହ, ଟେନସନ୍ ନାହିଁ? ଟେନସନ୍ ନାହିଁ। ହଉ ଠିକ୍ ଅଛି, ଏବେ ସିନା ଏଇଠି ହସିକି ମିଛରେ ଏମିତି କହିଦେଲୁ, ତୁ ସତ କହ, ମୋର ଟେନସନ୍ ନାହିଁ? ହାଁ, କହୁଛି ତୋର ପ୍ରବଳ ଟେନସନ୍। ସେ କ'ଣ, ସେ ଛୁଆଟା ଆଉ ତାକୁ ଆଉ କ'ଣ ଏତେ ଷ୍ଟ୍ରେସ୍ ଦେବ? ସେ ଛୁଆ ଏଠି କ'ଣ କହୁଛନ୍ତି ଆପଣ? ଏଇଠିକି ନେଇ ଆଇଲା କଳା ହେଇଯାଉଛି, ଏଇଠି ନେଲା ଆଉ ଟିକେ ମାନେ ଦେଖାଯାଉଛି। ତୁ ଟିକେ ନେ, ସେପଟକୁ ନେ।
ଗଳି ପଡ଼ିବ ପାଣି ଦେଇଦେନି, ମୋ ହାତର ଷ୍ଟ୍ରେନ୍ଥ।
ତା ହାତର ଷ୍ଟ୍ରେନ୍ଥ ନାହିଁ ଗାରେ। ଆଉ କ'ଣ ଅଛି? ଭଲ ତ ଖାଇଲା ବେଳକୁ ଭଲ ବଳ ବାହାରୁଛି। ଯେତେବେଳେ ଟିକେ ରୋଷେଇ, ମାନେ ବୋଉ ଯାହା ବି ରୋଷେଇ କରୁଥିବ, ଯାହା ବି କରୁଥିବ, ସେ ରୋଷେଇ ହଉ ହଉ ନେଇକି ମାନେ ଅଳ୍ପ ଖାଇବ, ପୁଣି ଅଧାରୁ ଟିକେ ଖାଇବ, ପୁଣି ସରିଲେ ପୁଣି ଖାଇବ। କେତେ ସେ ଖାଉଛି, ସେ ଖାଇବା ଷ୍ଟପ୍ ହଉନି। ଦେଖନ୍ତୁ, ଏଇ ଯେଉଁ ବସ୍ଟା ଆସୁଛି, ଏଇ ବସ୍ରେ ମୁଁ ଘରକୁ ଆସେ। ନା ନା, ଘରକୁ, ସରି ସରି, ମୁଁ ଏଇଟା ହଷ୍ଟେଲରୁ ଆସେ। ସେ ବସ୍ଟା ଆସୁଛି, ଆମ ଝିଅ ଯେଉଁ ବସ୍ଟା ପଛରେ ଯାଉଛି, ଏଇ ବସ୍ରେ।
ବସ୍ ଦେଖଉନୁ।
ହଁ ବା, ସେ ଦେଖି ସାରିଲେଣି। ଏଇ ବସ୍ରେ ମୁଁ ଆସେ ହଷ୍ଟେଲରୁ, ପୁରା ଡାଇରେକ୍ଟ ଆସିବି, ପୁରା ଆମ ଘର ଦେଇକି ପୁରା ଓହ୍ଲାଏ। ଆଉ ଆମ ଝିଅ ବି, ସିଏ ବି ତାର ତା ମେସ୍ରୁ ଆସେ ଘରକୁ। ତ ଏଇ ଗୋଟେ ବସ୍ ଯିଏ ଆମ ଘର ଦେଇକି ଯାଏ, ଆଉ ସବୁ ସେ ଚାନ୍ଦବାଲି ବସ୍ ଷ୍ଟାଣ୍ଡରେ ହିଁ ରୁହେ। କିନ୍ତୁ ଏଇଟା ଯେହେତୁ ବସ୍ ଷ୍ଟାଣ୍ଡରେ ରୁହେନି, ଏଇଟା ପୁରା ଡାଇରେକ୍ଟ ଆମ ଗାଁ ଏଠିକୁ ମାର୍କେଟକୁ ଆସେ। ତ ସେଥିପାଇଁ ଆମେ ଦୁଇ ଜଣ ସେଇ ବସ୍ରେ ପଳେଇ ଆସୁ, ପୁରା ଡାଇରେକ୍ଟ ଆସିବୁ, ପୁରା ଘରେ ପୁରା ଆରାମସେ, ପୁରା ଘର ଗେଟ୍ ସାମ୍ନାରେ ପୁରା ଓହ୍ଲଉ, ଓହ୍ଲେଇକି ଆରାମସେ ଆସିକି ପହଞ୍ଚୁ ପୁରା ସୁସ୍ଥରେ।
ଆଉ ଏବେ ଭିଡ଼ିଓ ଟିକେ ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଯିବୁ ଟିକେ ଘରେ ଟିକେ କାମ ଅଛି, ତ ଘରେ ଟିକେ କ'ଣ କାମ କରିବୁ। ଆପଣ ଟିକେ କ'ଣ କହିଦିଅନ୍ତୁ ଯଦି ଭିଡ଼ିଓଟି ଅନେଇକି।
ଭଲ ଲାଗିଥିବ, ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ, ତାହେଲେ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଟାଟା, ଆମେ ହେଉଛି ଏବେ
ରଖୁଛୁ, ଟାଟା।